ଅନରେବଲ ପ୍ରେସିଡେଣ୍ଟରେ ଭିଜିଟ୍ ପାଇଁ ଆଜି ଆମେ ଏବେ ପୁଲିସ ବ୍ରିଫିଂ ହେଲା और ଆମେ ପ୍ରପର ଆରେଞ୍ଜମେଣ୍ଟ କରୁଛୁ। ଆମେ ସବୁ ସ୍ପଟ୍, ଯେତେ ସ୍ପଟ୍ ଅଛି, 3 ଦିନ ବୃହତ ପ୍ରୋଗ୍ରାମ ଅଛି, ଯେତେ ସ୍ପଟ୍ ଅଛି ସବୁ ସ୍ପଟ୍ରେ ପ୍ରପର ଆରେଞ୍ଜମେଣ୍ଟ କରାଯାଉଛି। ସବୁ ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଆମେ ଏନସୁର କରିବୁ କି ସବୁ ଜିନିଷ ପରଫେକ୍ଟ ରହିବେ और ସବୁ ଅଫିସରକୁ ସେମିତି ବ୍ରିଫ୍ କରାଗଲା। ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେମିତି ଅଛି। ସବୁ ଆଲର୍ଟନେସ୍ ଯେ ଆମର ଅଛି, ସବୁ we are totally prepared और ଆମେ ଏନସିଓର କରିବୁ କି ସବୁ ପରଫେକ୍ଟଲି 100% ଭଲ ଢଙ୍ଗ ସେ ରହିବେ।
ସାର୍, କେତେ ଡିଏସ୍ପି, କେତେ ଆଇଆଇସି?
ଏ ବାକି ସବୁ ଆପଣଙ୍କୁ ଏସପି ସାହେବ ଏକ୍ସପ୍ଲେନ୍ କରିବେ।
ଆମର ଯେଉଁ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର 3 ଦିନିକିଆ ଯେଉଁ ପ୍ରୋଗ୍ରାମ୍ସ ଅଛି, ତା ପାଇଁ ଆମେ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ସହିତ ଆମର ହୋମଗାର୍ଡ଼ସ୍ ଆଉ ନୂଆ କନଷ୍ଟେବଲ୍ସ ମାନେ ସମସ୍ତଙ୍କର ଡିପ୍ଲୟମେଣ୍ଟ ୟା ଭିତରେ ହେଉଛି। ଅଫିସର ମାନେ ଯେଉଁ ପଚାରୁଥିଲେ ଆପଣ, ଟୋଟାଲ କମ୍ୟୁଲେଟିଭଲି 400ରୁ ଉପରେ ଅଫିସର, ସିନିୟର ଅଫିସର୍ସ ବି ରହିବେ। ଆମେ ସବୁ ପ୍ରକାର ଚେଷ୍ଟା କରିବୁ କି ଲୋକଙ୍କ ଅନଇଣ୍ଟରପ୍ଟେଡ଼, ମ୍ୟାଡ଼ାମଙ୍କର ଯେହେତୁ ତାଙ୍କର ହୋମଲ୍ୟାଣ୍ଡରେ ଆସିଛନ୍ତି, ସିକ୍ୟୁରିଟି ସହିତ ଭଲ ଭାବରେ ଏଇଟା ଭିଜିଟ୍ ପାର ହେବ। ତା ସହିତ ଆମେ ଲୋକଙ୍କୁ ବି ଅପିଲ କରୁଛୁ କି ଶାନ୍ତିପୂର୍ଣ୍ଣ ଭାବରେ ୟା ପୁରା ଆରେଞ୍ଜମେଣ୍ଟ ଭିତରେ ଆପଣ କୋଅପରେଟ୍ କରନ୍ତୁ।
କେତେ ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ?
ଯାହା ପାଇଁ ଆମର ଗୋଟେ ଗାଇଡ଼ଲାଇନ୍ସ ଅଛନ୍ତି, ସେ ଅନୁସାରେ ଆମେ ପ୍ରପର ଯେଉଁ ବ୍ଲୁ ବୁକ୍ ଅଛି ତା ଅନୁସାରେ ଆରେଞ୍ଜମେଣ୍ଟ କରାହେଇଛନ୍ତି। ଥ୍ରୀ ଟିୟର ପ୍ରାୟ ସବୁ ଜାଗାରେ ଆରେଞ୍ଜମେଣ୍ଟ ରହୁଛି, ଯେଉଁ ପ୍ରକାରେ that is ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ସେମିତି ହିଁ କରାହେଇଛନ୍ତି।